ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ସବୁଆଡ଼େ ପ୍ରସ୍ତୁତି ଜୋର ଧରିଛି। ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଆସନ୍ତାକାଲି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି, ସ୍କୁଲ ଏବଂ କଲେଜ ଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ କ'ଣ କେମିତି ପ୍ରସ୍ତୁତି ଚାଲିଛି, ଆମେ କଥା ହେବା। ଆମେ ଅଛୁ ଭଦ୍ରକର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ। ସାର୍, ପ୍ରସ୍ତୁତି ଏଥର କେମିତି ଚାଲିଛି?
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ସମସ୍ତ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଆମେ ସଜାଗ କରିଦେଇଛୁ ଏବଂ କୌଣସି ପରିସ୍ଥିତି ସିଚୁଏସନ୍କୁ ମୁକାବିଲା କରିବା ପାଇଁ ତାଙ୍କୁ ଆମେ କହିସାରିଲୁଣି, ମିଟିଂ ନେଇସାରିଲୁଣି। ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ଅଛନ୍ତି, ନେସ୍କୋ ହେଲେ, CDVO ହେଲେ, CSO ହେଲେ, DDA ହେଲେ, ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ହେଲେ, ଫିସରୀ ଅଫିସର ହେଲେ, ସମସ୍ତଙ୍କୁ ଆମେ ସଜାଗ କରିଦେଇଛୁ ଯେ କୌଣସି ପରିସ୍ଥିତିକୁ ଆଖି ଆଗରେ ରଖି ଯଦି କିଛି ହେବ, ତାହେଲେ ସେମାନେ ଇମିଡ଼ିଏଟଲି ଆକ୍ସନ୍ ନେବେ ବୋଲି।
ଆଉ ଗୋଟେ କଥା, ଦୁଇଟି NDRF team ବର୍ତ୍ତମାନ ଆସିକି ପହଞ୍ଚି, ସେମାନଙ୍କୁ କେଉଁ ଜାଗାରେ ମୁତୟନ କରାଯିବ ଆଉ ଯେଉଁ ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ କିଛି ସଚେତନ କରାଗଲାଣି କି, କିଛି ସେମାନଙ୍କୁ ନିର୍ଦ୍ଦେଶ ଦିଆଗଲାଣି?
ଆମର ଦୁଇଟା ଟିମ୍ ଆସିଛନ୍ତି, NDRFର ଦୁଇଟା ଟିମ୍ ଆସିଛନ୍ତି। ଆମେ ଗୋଟେ ବାସୁଦେବପୁରରେ ଷ୍ଟେସନ୍ କରିବୁ ଏବଂ ଆଉ ଗୋଟେ ଭଦ୍ରକରେ ରଖିବୁ, ତ ସେଇଟା କୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସକ୍ଷମ ହୋଇପାରିବେ। ତା ବାହାରେ ଆମେ ସିନିୟର ଅଫିସର୍ସମାନଙ୍କୁ ଦେଇଛୁ, ବ୍ଲକମାନଙ୍କୁ ଡିପ୍ଲୟ କରିଛୁ। ସେମାନେ ସେଇଠି ରହିବେ ଏବଂ ଟୋଟାଲ ଜିନିଷଟା ତଦାରଖ କରିବେ ଏବଂ ଦରକାର ଯଦି ପଡ଼ିବ ତାହେଲେ ଆମେ ଇଭାକୁଏଟ୍ କରିବା ପାଇଁ ମଧ୍ୟ ରେଡ଼ି ଅଛୁ ଏବଂ ଆମର ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରେଡ଼ିନେସ୍ରେ ଅଛି ଏବଂ ତା ପାଇଁ ମଧ୍ୟ ଆମେ ଅଫିସରମାନଙ୍କୁ ନିୟୋଜନ କରିସାରିଲୁଣି। ତ ମୁଁ ଭାବୁଛି ଓଭରଅଲ୍ ଦେଖିଲେ ଆମେ କମ୍ପ୍ଲିଟଲି ପ୍ରସ୍ତୁତ ଅଛୁ ବାତ୍ୟାକୁ ମୁକାବିଲା କରିବା ପାଇଁ।
ଯଦି ଆମେ ଦେଖିବା, ଯେଉଁ ଚାଷ ଜମିରେ ଏଥର ଧାନ ଗଛ ଗୁଡ଼ିକ ବହୁତ ଉଚ୍ଚ ଉଚ୍ଚ ରହିଛି, ସେଥିପାଇଁ ସେମାନେ ବର୍ଷାଠାରୁ ପବନଟାକୁ ଅଧିକ ଭୟ କରୁଛନ୍ତି। ତ ସେ ନେଇ କିଛି ସେମାନଙ୍କୁ ସଚେତନ କରାଗଲାଣି କି?
ଆମେ ଗତକାଲି ଏବଂ ତା ପରଦିନ ମଧ୍ୟ DDMକୁ କହିଥିଲୁ। ସେ ମାଇକିଂ ଅଲରେଡ଼ି କରିଦେଇଛନ୍ତି। ଯେଉଁ ଚାଷୀମାନେ ଏବେ ଧାନ ୟିଲ୍ଡିଂ ଷ୍ଟେଜ୍ରେ ଅଛି, ତାକୁ ସେମାନେ କାଟିକିରି ସୁରକ୍ଷିତ ସ୍ଥାନକୁ ନେଇପାରିବେ ଏବଂ ସମସ୍ତଙ୍କୁ ଆମେ ସଚେତନ କରିଦେଇଛୁ। ଏଇ ଯେଉଁ ବାତ୍ୟା ଆସିବାର ଅଛି, ସମସ୍ତଙ୍କୁ ଆମେ ମାଇକିଂ ମାଧ୍ୟମରେ ସଚେତନ କରିଦେଇଛୁ।
ସାର୍ ଯାହା କହୁଥିଲେ ଯେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, କୃଷକ ତଥା ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଚେତନ କରିଦିଆଯାଇଛି ଏବଂ ଡାକବାଜି ମାଧ୍ୟମରେ ସେମାନଙ୍କୁ ବାରମ୍ବାର ଘୋଷଣା କରାଯାଉଛି। ତଳିଆ ଅଞ୍ଚଳର ଲୋକମାନେ କେମିତି ଠିକ୍ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ଦିଗରେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।